ଓଡ଼ିଶାରେ ମୋଟ ବାଘ ସଂଖ୍ୟା 30 ସହ ଅଛନ୍ତି ଆଉ ୮ଟି ଛୁଆ। ଗତ 2022ରେ ରାଜ୍ୟରେ ଥିଲେ 20ଟି ବାଘ। ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଅନୁସାରେ 14ଟି ବାଘୁଣୀ ଓ 13ଟି ବାଘଙ୍କୁ କ୍ୟାମେରା ଜରିଆରେ ଠାବ କରାଯାଇଥିବା ବେଳେ ଆଉ 3ଟି ବାଘ ଶିମିଳିପାଳରେ ଥିବା ସୂଚନା ମିଳିଛି। ଏହି 3ଟି ବାଘଙ୍କୁ କ୍ୟାମେରା ଜରିଆରେ ଠାବ କରାଯାଇପାରି ନାହିଁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ 24ଟି, କେନ୍ଦୁଝର ଡିଭିଜନରେ ଗୋଟିଏ, ପାରଳାଖେମୁଣ୍ଡି ଡିଭିଜନରେ ଗୋଟିଏ, ହୀରାକୁଦ ଡିଭିଜନରେ ଗୋଟିଏ ବାଘ ଥିବା ଜଣାଯାଇଛି। ରାଜ୍ୟରେ ବାଘ ଗଣନା ଲାଗି ମୋଟ 1432ଟି କ୍ୟାମେରା ବ୍ୟବହୃତ ହୋଇଥିବା ବେଳେ 2023 ଅକ୍ଟୋବର 15ରୁ ଗତ 10 ଫେବୃଆରୀ ଯାଏଁ କ୍ୟାମେରା ଜରିଆରେ ବାଘଙ୍କ ଗତିବିଧି ଲକ୍ଷ୍ୟ କରାଯାଇଥିଲା। ବାଘ ଗଣନା ପ୍ରକ୍ରିୟା 47ଟି ଡିଭିଜନରେ କରାଯାଇଥିଲା। କ୍ୟାମେରାରେ 567ଟି ଫଟୋଗ୍ରାଫ ଉଠାଯାଇଥିବା ବେଳେ ମୋଟ ବାଘ ସଂଖ୍ୟା 30 ଓ ବାଘ ଛୁଆ ସଂଖ୍ୟା 8 ବୋଲି ଜଣାଯାଇଛି। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବାଘମାନଙ୍କ ଲାଗି ଓଡ଼ିଶା ବର୍ତ୍ତମାନ ଅନୁକୂଳ ପରିବେଶ ସୃଷ୍ଟି କରିଛି।